लिख रहा हूँ अंजाम जिसका कल आगाज आएगा। मेरे लहू का हर एक कतरा इनकलाब कहलाएगा। नफरत बुरी है, न पालो इसे। दिलों में जो ख्वाहिशें हैं, निकालो उसे। न मेरा, न तेरा, न इसका, न उसका, ये सबका वतन है, संभालो इसे, संभालो इसे।
अगर आपने किसी से सच्ची मोहब्बत की है ना, तो हमारा चैनल जरूर सब्सक्राइब कीजिएगा।
ଭାଇମାନେ ଆଉ ମୋ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଅ। ଆଜି ହେଉଛି ଅଗଷ୍ଟ 15। ତ ଆଜି ଆମ ଦେଶ ସ୍ୱାଧୀନତା ପାଇଥିଲା। ତ ୟା ବିଷୟରେ ତ ମୁଁ କିଛି ଜାଣିନି ବେଶୀ କିଛି, ତ କହିବି କ'ଣ? ଆଜି ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ଥିଲା। ଆମେ ଅଗଷ୍ଟ 15 ଆଜି ପାଳନ କରିଥାନ୍ତୁ, ତ କିଛି ସାଙ୍ଗମାନେ ନାହାନ୍ତି ଆମର, ବାହାରକୁ ପଳେଇଛନ୍ତି, ତ ସେଥିପାଇଁକା ମୁଁ ବନେଇ ପାରୁନି। ସବୁ ବର୍ଷ ବନାଏ ଅଗଷ୍ଟ 15 ଏବଂ ଆପଣମାନେ ବି ବନାନ୍ତୁ ଅଗଷ୍ଟ 15। ତ ମୁଁ ଏତେ କିଛି କହିବାକୁ ଚାହୁଁଛି, ସତରେ କ'ଣ ଆମେ ସ୍ୱାଧୀନତା ପାଇଛୁ? ଆମ ଦେଶ ସ୍ୱାଧୀନତା ପାଇଛି? କେବେ ନୁହେଁ। କାହିଁକିନା ଆଜି ବି ତ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତ ଆମେ କେମିତି ଭାବେ ଆମ ଦେଶ ସ୍ୱାଧୀନତା ପାଇଛି? ଆଜି ବି ମା ଭଉଣୀମାନେ ଘରୁ ବାହାରିବାକୁ ଡରୁଛନ୍ତି, କୁହନ୍ତୁ। ଏତେ ସବୁ ହେଇଗଲା ପରେ ଯଦି ଗୋଟେ କଥା ମନେ ରଖନ୍ତୁ, ଗୋଟେ କଥା ମାନେ ଭାବନ୍ତୁ କି ଆପଣ ଦେଖିଥିବେ ବି, ଗୋଟେ ଗରିବ ଲୋକ କୋର୍ଟକୁ ଧାଇଁ ଯାଇ ତା ଠେଙ୍ଗି ଛିଡ଼ି ଯାଉଛି ପଛେ, ସେ ମାନେ ତା ନ୍ୟାୟ ପାଇପାରୁନି। ହେଲା, ଗରିବ ଲୋକ ଆଜି ଗରିବ ଲୋକ ହିଁ ଗରିବ ଲୋକ ହେଲା। ଗରିବ ଲୋକ କେବେ ଧନୀ ହେଇଛନ୍ତି ନା ଧନୀ ଲୋକ କେବେ ଗରିବ ଅଛନ୍ତି? କେବେ ନୁହେଁ। ଗରିବ ଲୋକ ଗରିବ ହେବେ, ଧନୀ ଲୋକ ଧନୀ ହେବେ। ଆଉ ଏଠାରେ ସଦାବେଳେ ନ୍ୟାୟ ମିଳିବ ସେଇ ଲୋକମାନଙ୍କୁ ଯିଏ ଯାହା ପାଖରେ ପଇସା ଅଛି। ସେଇ ଧନୀ ଲୋକମାନେ ହିଁ ନ୍ୟାୟ ପାଇବେ। ଆଜିକାଲିକା ଡେଟ୍ରେ ଧନୀ ଲୋକ ଭୁଲ କରିଥିଲେ ଗରିବ ଲୋକଙ୍କ ଉପରେ ଦୋଷ ଲଦି ଦିଆଯାଉଛି। ତ ଆଜିକାଲି କେବଳ ଗରିବ ଲୋକମାନେ ହିଁ ଦୋଷ ଖାଉଛନ୍ତି, ଦୋଷ ନ କରିକି ବି ସେ ଜେଲ୍ ଯାଉଛନ୍ତି। ଆଉ ତ ବେଶୀ କିଛି କହିବିନି, କାହିଁକିନା ମୋତେ ଆସିନି ନା, ତ କହିବି କ'ଣ? ତ ଭାଇମାନେ ଆଉ ଆପଣମାନେ, ଯେଉଁମାନେ ଆପଣମାନଙ୍କ ଭିତରୁ ଯେଉଁମାନେ ଅଗଷ୍ଟ 15 ପାଳନ କରୁଛନ୍ତି, ତ କମେଣ୍ଟ କରି ଜଣାନ୍ତୁ। ଆଉ ମୋର ବି ପାଳନ କରିବା ଇଚ୍ଛା ଥିଲା, ତ ବନେଇ ପାରୁନି, ତ ବହୁତ ଦୁଃଖ ଲାଗୁଛି। ଆଉ ଆଜିର ପବିତ୍ର ଦିନରେ ମୁଁ କିଛି କରିପାରୁନି, ସେଇଟା ବହୁତ ଦୁଃଖ ଲାଗୁଛି ମୋତେ। ଆଉ କିଛି କହିବିନି। ତ ଜୟ ହିନ୍ଦ and love you all. ଯଦି ଏଇ ଛୋଟ ଭିଡ଼ିଓ ମୋର ବହୁତ ଭଲ ଲାଗିଛି ଆପଣଙ୍କୁ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ, କାରଣ ମୋ ଭିଡ଼ିଓ କିଏ ଦେଖୁନାହାନ୍ତି ନା, ତ ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। ଓକେ।
ଦେଖିକି
ନାହିଁ, ଆମର ଆଇନା ନାହିଁ।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି? ଗରିବ ପିଲାଟେ।